ଯାଜପୁର ଧର୍ମଶାଳା ବ୍ଲକ ଅନ୍ତର୍ଗତ ସାହାଣୀଡିହ ପଞ୍ଚାୟତ ହାଇସ୍କୁଲ ପ୍ରାଙ୍ଗଣରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବିରାଟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲିସାହି ବ୍ରାହ୍ମଣୀ ଦେବୀ ପୀଠରୁ ପଦଯାତ୍ରା ବାହାରି ବିଭିନ୍ନ ନାରାବାଜି ମାନ ଦେଇ ରାମଚନ୍ଦ୍ରପୁର ହାଇସ୍କୁଲଠାରେ ପହଞ୍ଚି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ସର୍ବପ୍ରଥମେ ସାମ୍ବାଦିକମାନଙ୍କୁ ଏବଂ ମୁଖ୍ୟ ଅତିଥିଙ୍କୁ, ତା'ପରେ ରାଜ୍ୟ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ତଥା ପଞ୍ଚାୟତ ସ୍ତରୀୟ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାହାଣୀଡିହ ପଞ୍ଚାୟତ ସମେତ ଆଉ ୬ଟି ପଞ୍ଚାୟତ ଯଥା ଅଞ୍ଜିରା, ଚକ୍ରଧରପୁର, ଅଣ୍ଟିଆ, କମାଗଡ଼, ବଉଳମାଳ ଏବଂ ମହିଶରା ପଞ୍ଚାୟତର ମିଳିତ ଆନୁକୁଲ୍ୟରେ ଯାଜପୁର ଜିଲ୍ଲା କର୍ମକର୍ତ୍ତା ତଥା ସଭାପତି ମାନସ ରଞ୍ଜନ ଦେବତା, ଉପସଭାପତି ଅମର କୁମାର ପତି, ସାଧାରଣ ସଂପାଦକ ଶରତ ବେହେରା, ସହ ସଂପାଦକ ଅନିଲ ନାୟକଙ୍କ ଆବାହକତ୍ୱରେ ସଭାକାର୍ଯ୍ୟ ସଞ୍ଚାଳନ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଜେନାପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଶ୍ରବଣ କୁମାର ମହାରଣା ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଓରଫ ଅଜୁ ଭାଇ, ଉପସଭାପତି ସୁମନ ଅଲ୍ଟିଆ ପ୍ରମୁଖ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂଘର ସମ୍ବିଧାନର ଅଧିକାର, କରୋନା ଯୋଦ୍ଧା ଘୋଷଣା, ରାସ୍ତାଘାଟରେ ଯାବତୀୟ ହଇରାଣ ହରକତ ପ୍ରତିବାଦରେ ଆଲୋଚନା କରିଥିଲେ। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡିଆ 24।
ନମସ୍କାର, ମୋ ନାଁ ସୁମନ ଆଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି, ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି।
ଆଚ୍ଛା, ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଓଡ଼ିଶା ମହାସଂଘ ଡ୍ରାଇଭରର ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବାକୁ ଚାହାନ୍ତି?
ଓଡ଼ିଶା ଡ୍ରାଇଭର ମହାସଂଘ ତ ଡ୍ରାଇଭରମାନଙ୍କର କୌଣସି ସଂଗଠନ ନଥିଲା। ଯଦି ଥିଲା, ଆମମାନଙ୍କ ହିତରେ ନଥିଲା। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରାଯାଇଛି। ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆମର ଏଇଆ ଜଣିବାକୁ ଚାହୁଁଛୁ ଯେ ସରକାର ଜାଣିବା ନିହାତି ଦରକାର, ଆମେ ଡ୍ରାଇଭର, ଆମେ ବି ଜଣେ ଜଣେ ଦେଶର ସିପାହୀ। ସରକାର ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ଏକତ୍ରିତ ହେଇପାରିଲେ, ଯଦି ହେଇଯିବୁ, ଏକାଠି ହେଇଯିବୁ, ତାହେଲେ ଆମେ ସରକାରଙ୍କ ପାଖରେ ଦାବି ପହଞ୍ଚାଇ ପାରିବୁ ବୋଲି ଗୋଟେ ଏକତ୍ର ହେଇ ଗୋଟେ ମିଟିଂ କରିଥିଲୁ।
ମାନସ ରଞ୍ଜନ ଦେବତା, ଯାଜପୁର ଜିଲ୍ଲା ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ। ଏ ଯେଉଁ ସମ୍ମିଳନୀଟି କରାଯାଇଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଏଠି ଆମ ଭାଇମାନଙ୍କର ଏକତା ଆଉ ଭାଇମାନଙ୍କ ବିଷୟରେ କିଛି ଆଲୋଚନା ଚକ୍ର ରଖାଯାଇଛି। କେମିତି ଆମେ ଏକ ହେବୁ, ଆମ ଡ୍ରାଇଭର ସମାଜର ଯେଉଁ ଡ୍ରାଇଭରଙ୍କ ପାଇଁ ଯେଉଁ ସମ୍ମାନ ଅଛି, ଡ୍ରାଇଭରର ଯେଉଁ ହକ୍ ଅଛି, ସେଇଟା କେମିତି ଆମେ ପାଇପାରିବୁ, ସେଥିପାଇଁ ଏଠି ଆମେ ବୈଠକ ରଖିଛୁ।
କ'ଣ ଆଶା କରୁଛନ୍ତି ଭବିଷ୍ୟତରେ ଆପଣଙ୍କର ଏ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ସଫଳ ହେବ ବୋଲି?
ଆମର ତ ଲକ୍ଷ୍ୟ ରହିଛି, ସରକାର ଆମକୁ କେମିତି ଆମ ମାନ ସମ୍ମାନ, ଆମ ହକ୍ ଆମକୁ ଫେରାଇ ଦେବେ। ତା ସହିତ ସାଧାରଣ ଜନତା ଯେମିତି ଡ୍ରାଇଭରମାନଙ୍କୁ ନୀଚ ମନୋବୁଦ୍ଧିରେ ଦେଖୁଛନ୍ତି, କେମିତି ଡ୍ରାଇଭରମାନଙ୍କୁ ସିଏ ତାଙ୍କର ଭାଇ ପରି ଦେଖିବେ, ଭଲ ପାଇବା ଦେବେ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ। କାରଣ ଆମେ ସବୁବେଳେ ଜନସାଧାରଣଙ୍କର ସେବା କରିଆସିଛୁ।
ସାର୍, ପରିଚୟ ଦିଅନ୍ତୁ।
ଶ୍ରବଣ କୁମାର ମହାରଣା, IIC Jenapur police station.
ଆଜି ସାର୍, ଏ ଯେଉଁ ଡ୍ରାଇଭର ମହାସଂଘ ଅଲ୍ ଓଡ଼ିଶା ବେସିସ୍ରେ ଏ ଯେଉଁ ସମ୍ମିଳନୀ ଚାଲିଛି, ସେ ବିଷୟରେ କିଛି କୁହନ୍ତୁ।
ତ ସର୍ବପ୍ରଥମେ ସେମାନଙ୍କୁ, ସମସ୍ତ ସଭ୍ୟମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ, ମୁଁ ମୋର ବହୁମୂଲ୍ୟ ସମୟ ଦେଇ ଆସିଥିଲି।
ଆଉ ସାର୍, ତାଙ୍କୁ କ'ଣ ଉତ୍ସାହ ପ୍ରେରଣା ଦେଲେ?
ତାଙ୍କୁ କିଛିଟା ମୁଁ ଆଇନ ଅନୁସାରେ କିଛିଟା ସଜେସନ୍ ଦେଲି। ତାଙ୍କର ଯେଉଁ ଭ୍ରାନ୍ତ ଧାରଣା ଥିଲା ଯେ ସେମାନେ କେମିତି ଡ୍ରାଇଭିଂ କରୁଛନ୍ତି, ତାଙ୍କ ପ୍ରାପ୍ୟ ପାଉନାହାନ୍ତି, ସେମାନେ ମାଲିକ ପାଖରେ ପ୍ରତିବାଦ କରନ୍ତୁ ଆଉ ଓଭରଲୋଡ଼ ଗାଡ଼ି ଟିକେ ଆଭଏଡ଼ କରନ୍ତୁ। ସେମାନେ ସେଇଟା ଓଭରଲୋଡ଼ ଗାଡ଼ି ଦ୍ୱାରା କିଛି ଉପକୃତ ପାଉନାହାନ୍ତି, ମାଲିକମାନେ ତା ଦ୍ୱାରା ବହୁତ ପଇସା ଉପକୃତ ହେଉଛନ୍ତି।